ସମ୍ବଲପୁର ରେଙ୍ଗାଲି ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା ବିଜୟିନୀର ମା ମିଳିଛନ୍ତି। ସେ ମହିଳାଙ୍କୁ ଠାବ କରାଯିବା ପରେ ପରିଚୟ ମିଳିଥିବା କହିଛନ୍ତି ସମ୍ବଲପୁର ଏସ୍ପି। ମହିଳା ଜଣକ ସ୍ଥାନୀୟ ଅଞ୍ଚଳର, ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ବିଜୟିନୀ ହେଉଛି ମହିଳାଙ୍କର ଦ୍ୱିତୀୟ ସନ୍ତାନ। ବିଜୟିନୀର ମା କଟକ ଏସ୍ସିବିରେ ଚିକିତ୍ସାଧୀନ ଥିବା କହିଛନ୍ତି ଏସ୍ପି ମୁକେଶ ଭାମୁ। ସେ ସ୍ପଷ୍ଟ କରିଛନ୍ତି, ଜନ୍ମ ପରେ ଝିଅକୁ ବୋରୱେଲରେ ଫିଙ୍ଗି ଦେଇଥିବା ମହିଳା ଜଣକ ସ୍ୱୀକାର କରିଛନ୍ତି। ଗତକାଲି ଏ ଶିଶୁ କନ୍ୟାର ଏକୋଇଶିଆ କରାଯାଇଥିଲା। ତାର ନାଁ ରଖାଯାଇଛି ବିଜୟିନୀ। ସେ ଭୀମସାରେ ଚିକିତ୍ସାଧୀନ ଅଛି। ଡିସେମ୍ବର 12 ତାରିଖରେ ତାକୁ ସମ୍ବଲପୁର ରେଙ୍ଗାଲି ପାଖ ଲାରିପାଲି ଗାଁ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର କରାଯାଇଥିଲା। ଜନ୍ମ ହେବାର ମାତ୍ର 2 ଦିନ ପରେ ତାକୁ କିଏ ଏହି ବୋରୱେଲରେ ପକାଇ ଦେଇଥିଲା। ଶିଶୁର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଜାଣିପାରିଥିଲେ ଏବଂ ଏହି ବୋରୱେଲରେ ଶିଶୁଟି ପଡ଼ିଛି ବୋଲି ଜଣାପଡ଼ିଥିଲା ଏବଂ ଏକ ବଡ଼ ମିଶନ କରି ତାକୁ ଉଦ୍ଧାର କରାଯାଇଥିଲା। ସେ ଏବେ ଭୀମସାରେ ଚିକିତ୍ସାଧୀନ ଅଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛି।
ଶିଶୁ ଯାହାକୁ ଆଜି ବି ନାମ ଦିଆଯାଇଛି ବିଜୟିନୀ, ସେ ସକ୍ସେସଫୁଲ ଯୋଉ ଅପରେସନ ହେଇଥିଲା, ତାପରେ କେସ୍ ରେଜିଷ୍ଟର ହେଇଥିଲା ଏଜ୍ ପର ଆଇନ ଅନୁସାରେ। ତାପରେ ତାକୁ ଆମେ କଟକରେ ସାଇକେଟ୍ରିକ ୱାର୍ଡରେ ଶିବିର ତାକୁ ପଠାଇଥିଲା। ତାକୁ ପୋଷ୍ଟପାର୍ଟମ ଡିପ୍ରେସନ କଣ୍ଡିସନରେ ଥିଲା। ସେ ବିଷୟରେ କିଛି କହୁ ନ ପାରିଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାକୁ ନୋଟିସ କରିପାରିଲେନି। ସେଥିପାଇଁ ପ୍ରଥମେ ତାକୁ ମେଣ୍ଟାଲ କଣ୍ଡିସନ ଠିକଠାକ ହଉ। ଏବେ ଗୋଟେ 2 ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି, ସେ ସେଠାରୁ ବାହାରିବେ। ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ। ତାଙ୍କୁ ସେ ମାନି ଦେଇଛି କି ସେ ମୋଟା ଝିଅ।
କୁମାରୀ ମାତୃତ୍ୱ କି ମ୍ୟାରେଡ?
ନାଇଁ, ସେ ଆଗରୁ ମ୍ୟାରିଡ୍ ଥିଲେ। ସେ ବିଷୟରେ ସେ ଯୋଉ ଟାଇମ୍ ଆମେ ତାକୁ ଥାନାରେ ଆଣିଥିଲେ, କଣ୍ଡିସନ ଭଲ ନଥିଲା। ତ ଫାର୍ଷ୍ଟ ହମାରା କ୍ରାଇଟେରିଆ ଥିଲା କି ସେ ଯେଉଁଠି ଝିଅଟା ବଚି ଯାଇଛି, ତାପରେ ମାର ବି କଣ୍ଡିସନ ଠିକ ଥାଉ, ତଦନ୍ତ ପରେ ପାଠ। ଆମେ ଯୋଉ ଅପରେସନ କରିଥିଲା, ତାଙ୍କ ଅନୁସାରେ ଆମେ ଜଣା ପଡ଼ିଲେ କି ଆମେ ଏକ୍ସପେକ୍ଟ କରୁଥିଲେ କି ସେ ପାଖାପାଖି 3-4 ଘଣ୍ଟା ପୂର୍ବରୁ, ଲେକିନ ସେ ଇନସିଡେଣ୍ଟ ସେ ଆମେ ତାକୁ ଚମତ୍କାରୀ କହିବୁ କି ସେ ଯୋଉଟା ଆମେ ଭାବିଥିଲୁ ତାର ବି 5-7 ଘଣ୍ଟା ପୂର୍ବରୁ ସେ ଇନସିଡେଣ୍ଟ। ସେ ବିଷୟରେ ଆମେ ତାଙ୍କ ବିଷୟରେ ବେଶୀ ପଚାରି ପାରିଲେନି। ଏବେ ଯଦି ଆମେ ଆସିବୁ, ସେ ସମୟ ଆପଣଙ୍କୁ କହିପାରିବୁ। ହଁ, ସେଟା ହବ। ସେ ଅଲରେଡି ମାନି ଦେଇଛି। ତାକୁ ଲିଗାଲ ଆମେ ତାପରେ ତାକୁ ଆମେ ଏଭିଡେନ୍ସ ହିସାବରେ ବି ସେ ଡିଏନଏ ଟେଷ୍ଟ କରାଇବୁ।
ଏ କେତେ ନମ୍ବର ବେବି ତାର? ଏ ଛୁଆଟା ମାର କେତେ ନମ୍ବର ବେବି?
ସେଟା ଆମକୁ ଜଣା ପଡୁଛି କି ସେକେଣ୍ଡ ଟାଇମ୍।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ପରିତ୍ୟକ୍ତ ଅବସ୍ଥାରେ ଯେଭଳି ଭାବରେ ଶିଶୁକୁ ଉଦ୍ଧାର କରାଯାଇଥିଲା, ଶିଶୁକନ୍ୟା ବିଜୟିନୀ, ତାର ମାର ପରିଚୟ ମିଳିଥିବା ସୂଚନା ମିଳିଛି ଏବଂ ମାନସିକ ଅବସ୍ଥା ଭଲ ନଥିବା ମଧ୍ୟ କୁହାଯାଉଛି, ଏସ୍ପି କହିଛନ୍ତି। କଣ ସୂଚନା ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହୋଇଛି ଏସ୍ପିଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ମହିଳାଙ୍କୁ ଯିଏ ଜନ୍ମଦାତ୍ରୀ ବିଜୟିନୀର, ତାଙ୍କୁ ଠାବ କରାଗଲା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ମାନସିକ ଅବସ୍ଥା ଖୁବ୍ ଖରାପ ରହିଛି। ଏବଂ ଜନ୍ମ କଲା ପରେ ପାଖାପାଖି 5ରୁ 6 ଘଣ୍ଟା ପରେ ସେ ଶିଶୁ କନ୍ୟାଟିକୁ, ନବଜାତକକୁ ଫିଙ୍ଗି ଦେଇଥିବା ନେଇକି ସେ ସ୍ୱୀକାର କରିଥିବା କଥା ଏସ୍ପି କହିଛନ୍ତି। ତେବେ ପ୍ରକୃତରେ ଶିଶୁ କନ୍ୟାଟି ଜନ୍ମ ହେଲା ପରେ ତାଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଥିଲା ନା ସେ ମୂଳରୁ ମାନସିକ ଅନଗ୍ରସର ଅଛନ୍ତି ବା ମାନସିକ ବିକାରଗ୍ରସ୍ତ ଅଛନ୍ତି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସେ ଶିଶୁ ଜନ୍ମଦାତ୍ରୀ ହିଁ ଶିଶୁ କନ୍ୟାଟିକୁ ଫିଙ୍ଗି ଦେଇଛନ୍ତି। ପ୍ରକୃତରେ ଏହା କୌଣସି ବାଧ୍ୟବାଧକତା ଥିଲା ନା ତାଙ୍କର ମୁଣ୍ଡ ଯେହେତୁ କାମ କରୁନଥିଲା ବା ମାନସିକ ଅନଗ୍ରସର ରହିଥିଲେ ବା ମାନସିକ ଚାପରେ ରହିଥିଲେ, ଡିପ୍ ଡିପ୍ରେସନରେ, ସେଥିପାଇଁ ସେ ଫିଙ୍ଗିଦେଲେ କୌଣସି ପରିସ୍ଥିତି ବୁଝି ନ ପାରିକି, ନା ୟା ପଛରେ ଆଉ କିଛି କାରଣ ରହିଛି? କିନ୍ତୁ ସେ ବହୁତ କାନ୍ଦୁଥିଲେ ସମ୍ପୃକ୍ତ ଜନ୍ମଦାତ୍ରୀ ଜଣକ। ଏବଂ ପ୍ରକୃତରେ କଣ ଏମିତି ପରିସ୍ଥିତି ରହିଥିଲା, କାହିଁକି ସେ ଫିଙ୍ଗିଦେଲେ, ସେ ନେଇକି ଯେତେବେଳେ ସେ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକି ହସ୍ପିଟାଲରୁ ଡିସଚାର୍ଜ ହେବେ, ସେତେବେଳେ ପଚରାଉଚରା କରାଯିବ, ଅଧିକ ତଦନ୍ତ କରାଯିବ, ସେତେବେଳେ ଯାଇକି ଏ ନେଇକି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଦୀର୍ଘ ଦିନ ଧରି ଯୋଉ ପ୍ରଶ୍ନ ରହିଥିଲା ପ୍ରକୃତରେ କିଏ ତାଙ୍କର ଜନ୍ମଦାତ୍ରୀ, ସେ ନେଇକି ଅନ୍ତତଃ ପକ୍ଷେ ବର୍ତ୍ତମାନ କ୍ଲାରିଟି ଆସିଛି। ଏବଂ ସେ ସ୍ଥାନୀୟ ଅଞ୍ଚଳର ଏବଂ ବିବାହିତ ମହିଳା, ତାଙ୍କର ପୂର୍ବରୁ ଜଣେ ସନ୍ତାନ ମଧ୍ୟ ଅଛନ୍ତି। କାରଣ ସେତେବେଳେ କୁମାରୀ ମାତୃତ୍ୱ କଥା ମଧ୍ୟ ଉଠୁଥିଲା, ହୁଏତ କୁମାରୀ ମାତୃତ୍ୱ ଲୋକଲଜ୍ଜା ଭୟରେ ହୁଏତ କିଏ ଫିଙ୍ଗି ଦେଇଥାଇପାରେ। କିନ୍ତୁ ଏ ନେଇକି ଚିତ୍ର ସ୍ପଷ୍ଟ ହେଲା ଯେ ସେ ବିବାହିତ, ତାଙ୍କର ସ୍ୱାମୀ ଅଛନ୍ତି ଏବଂ ବିଜୟିନୀ ହେଉଛି ତାଙ୍କର ଦ୍ୱିତୀୟ ସନ୍ତାନ ଏବଂ ସେ ସ୍ଥାନୀୟ ଅଞ୍ଚଳର। ଏବଂ ଅଧିକ କିଛି ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ କରାଯାଇନି, ଯେହେତୁ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବ।
ସ୍ଥାନୀୟ ଅଞ୍ଚଳର ମାର ପରିଚୟ ମିଳିଛି। ସେପଟେ ମାନସିକ ବିକାରଗ୍ରସ୍ତ ଥିବା ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି, ଏସ୍ପି ମଧ୍ୟ ବାବଦରେ ପୂର୍ବରୁ ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।